ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ନେତୃମଣ୍ଡଳୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ଚିଠୁଆପଡ଼ା ଗ୍ରାମର କିଛି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ସମ୍ପୂର୍ଣ୍ଣ ହେବାର 3 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଶେଷ କିସ୍ତି ଟଙ୍କା ସେମାନଙ୍କୁ ମିଳିପାରିନାହିଁ। ଝାରସୁଗୁଡ଼ା ପୌର ପରିଷଦର ଚିଠୁଆପଡ଼ା ୱାର୍ଡ଼ ନମ୍ବର 15 ବାସିନ୍ଦା କୁମାରୀ ସାବିତ୍ରୀ ଓରାମ, ଶ୍ରୀମତୀ ମଞ୍ଜୁ ଓରାମ, ଶ୍ରୀମତୀ ଚନ୍ଦ୍ରମା ଓରାମ 2019 ଏବଂ 20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ପୌର ପରିଷଦ ଅଧିକାରୀଙ୍କ ଜରିଆରେ କାର୍ଯ୍ୟାଦେଶ ପାଇଥିଲେ। ଏହି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା କିସ୍ତି ଆକାରରେ ସିଧାସଳଖ ପାଇ ପାରିବେ ବୋଲି ଦର୍ଶାଯାଇଛି। ସେହି ଅନୁସାରେ ସେମାନେ ଗୃହ ନିର୍ମାଣ କରିଛନ୍ତି। ଏହି ବାବଦରେ ପ୍ରଥମ କିସ୍ତି 60,000, ଦ୍ୱିତୀୟ କିସ୍ତି 40,000, ତୃତୀୟ କିସ୍ତି 60,000 ଟଙ୍କା ପାଇଥିବା ବେଳେ ଶେଷ କିସ୍ତି 40,000 ଟଙ୍କା ସେମାନଙ୍କୁ ମିଳିନାହିଁ। ଗୃହ ନିର୍ମାଣ ଶେଷ ହେବାର ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଶେଷ କିସ୍ତି ଆଜି ପର୍ଯ୍ୟନ୍ତ ହିତାଧିକାରୀମାନେ ପାଇପାରିନାହାନ୍ତି। ପୌର ପରିଷଦ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଛନ୍ତି ସେମାନେ। ଏହି ବିଷୟକୁ ଗତ ସେପ୍ଟେମ୍ବର ମାସ 2 ତାରିଖ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେମାନେ ଅଭିଯୋଗ କରିଥିଲେ। ଏହାକୁ ଦେଖି କ'ଣ ପାଇଁ ଏତେ ଦିନ ହେଲାଣି ତାଙ୍କ ବକେୟା କିସ୍ତି ଦେଇନାହାନ୍ତି ବୋଲି ଜିଲ୍ଲାପାଳ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀ ଏମି ମନୋଜ ପାତ୍ରଙ୍କୁ ତାଗିଦ କରିଥିଲେ ଏବଂ ଶୀଘ୍ର ପ୍ରଦାନ ପାଇଁ ମଧ୍ୟ କହିଥିଲେ। ଏହାପରେ 2 ମାସ ବିତିଯିବା ପରେ ମଧ୍ୟ ଟଙ୍କା ନ ମିଳିବାରୁ ପୁଣି ନଭେମ୍ବର ମାସ 4 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱିତୀୟ ଥର ପାଇଁ ହିତାଧିକାରୀମାନେ ଅଭିଯୋଗ କରିଥିଲେ। ବିଭାଗୀୟ ଅଧିକାରୀମାନେ ତତ୍ପରତାର ସହିତ ତାଙ୍କ ଗ୍ରାମକୁ ଯାଇ 2-3 ଦିନ ମଧ୍ୟରେ ଜମା ଖାତାରେ ଟଙ୍କା ଜମା ହୋଇଯିବ ବୋଲି କହିଥିଲେ। ହେଲେ ଅଭିଯୋଗ କରିବାର 4 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କ ବକେୟା ଅର୍ଥ ସେମାନେ ପାଇନାହାନ୍ତି। ସେମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସାହୁକାରୀ ଅର୍ଥ ବିନିଯୋଗ କରି ସୁଧ ଦେବାକୁ ବାଧ୍ୟ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ମୂଳଧନ ମଧ୍ୟ ପରିଶୋଧ କରିପାରି ନାହାନ୍ତି, ଯାହା ଦାବିପତ୍ରରେ ଅଭିଯୋଗକାରୀମାନେ ଦର୍ଶାଇଛନ୍ତି। ଏହି ବିଷୟକୁ ନେଇ ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ 7 ଦିନ ମଧ୍ୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ଯଦି ଶୀଘ୍ର ପଦକ୍ଷେପ ନିଆନଯାଏ, ତାହେଲେ ମିଳିତ କ୍ରିୟାନୁଷ୍ଠାନ କମିଟି ସହିତ ଅନ୍ୟାନ୍ୟ ସାମାଜିକ ସଂଗଠନ, ବୈପ୍ଳବିକ ସଂଗଠନ, ଛାତ୍ର ସଂଗଠନ ପ୍ରମୁଖ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଜଣାଇଛନ୍ତି। ଏହି ନେତୃମଣ୍ଡଳୀରେ ସଂଗଠନ ସମ୍ପାଦକ ପ୍ରଭାକର ଓରାମ, ଆଦିବାସୀ ନେତା ତ୍ରିଲୋଚନ ଡନସେନା, ଛାତ୍ରନେତା ଜିତେନ୍ଦ୍ରିୟ ଧୁରୁଆ, ରବୀନ୍ଦ୍ର ସୋହେଲା, ବିଜୟ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ।